ବିଜେଡି ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଯୁବ ଜନତା ଦଳ ରାୟଗଡ଼ା ଜିଲ୍ଲା ତରଫରୁ କଲ୍ୟାଣସିଂହପୁରଠାରେ ବ୍ଲକ ବିଜୁ ଯୁବ ଜନତା ଦଳର ତତ୍ତ୍ୱାବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ବିଜୁବାବୁଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବ୍ଲକ ଯୁବ ଜନତା ଦଳ ସଭାପତି ରାଜୀବ ନାୟକ ପରିଚାଳନା କରିଥିଲେ। ଜିଲ୍ଲା ଯୁବ ସମ୍ପାଦକ ଜି ନାଗରାଜୁ, ଚାନ୍ଦୁ ଆସିପୁ ଏବଂ ପ୍ରତାପ ବାଗ ଓ ଅନ୍ୟାନ୍ୟ ଯୁବ ସଂଗଠକ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ କଲ୍ୟାଣସିଂହପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅମୃତା କାଡ଼ାକା, ବ୍ଲକ ଉପାଧ୍ୟକ୍ଷ ଡମ୍ବୁରୁ କଞ୍ଜାକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀ ବନମାଳୀ କାଡ୍ରାକା, କ ଜନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ୱାରା ପ୍ରସାଦ ରାଓ, କଲ୍ୟାଣସିଂହପୁର ବ୍ଲକ ବିଜେଡି ସଭାପତି ଶ୍ରୀ ସୁନ୍ଦର ରାଓ ବାଗ, ବିଜୁ ଜନତା ଦଳ ବରିଷ୍ଠ ନେତା ଶ୍ରୀ ଏମ୍ ଧର୍ମେନ୍ଦ୍ର, ଶ୍ରୀ ବୃନ୍ଦାବନ ପାଢ଼ୀ, ଶ୍ରୀ ଭୀମସେନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥପୁରର ବରିଷ୍ଠ ବିଜେଡି ନେତା ଶ୍ରୀନିବାସ ଶ୍ରୀନୁ ଭାଇ, କଲ୍ୟାଣସିଂହପୁର ବିଜୁ ଜନତା ଦଳ ଯୁବ ସଭାପତି ରାଜୀବ ନାୟକଙ୍କ ସହ ବ୍ଲକ ଯୁବ ଉପସଭାପତି ସନ୍ତୋଷ କୁମାର ଲମ୍ବତା, ସମ୍ପାଦକ ମଣ୍ଟୁ ଦଣ୍ଡସେନା ସହ ସାଧାରଣ ସମ୍ପାଦକ ପ୍ରଦୀପ ଦଳାଇ ଓ ବିଜୁ ଯୁବ ଜନତା ଦଳର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।